Hi everyone, welcome to Life is Soni. ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ଆଫ୍ଟରନୁନ୍ ଆଉ ବ୍ରେକଫାଷ୍ଟ ହେରିକା ସବୁ ସରିଯାଇଛି, ତ ଲଞ୍ଚ ବନେଇବାର ଅଛି। ଲଞ୍ଚରେ ଆଜି ଅଛି ଆମର ପଖାଳ। ପଖାଳ ସହିତ ଚିକେନ୍ କଷା ହେବ। ବାପାଙ୍କର ଭୋଜି ଅଛି, ତ ବାପା ଖାଇବାକୁ ଯିବେ, ତ ସେଥିପାଇଁ ପଖାଳ ଟିକେ ସକାଳୁ କରିଦେଇଛି, ବନେଇକି ରଖିଦେଇଛି। ଖାଲି ଚିକେନ୍ କଷାଟା କରିବାର ଅଛି। ଏ ଯେଉଁ ଗରମ ହେଉଛି, ଗରମରେ ଆଉ ମାନେ କିଛି ଖାଇବା ପାଇଁ ଇଚ୍ଛା ହେଉନି, ତ ପଖାଳ ହିଁ ଖାଇବାଟା ହିଁ ଶାନ୍ତି ଲାଗୁଛି। ତ ସେଥିପାଇଁ ପଖାଳ ସହିତ ଚିକେନ୍ କଷା ହେବ। ଆଉ ରଜ ପାଇଁ କିଛି ଡ୍ରେସ୍ କିଣିଛି, ସେଇଟା ବି ଆପଣଙ୍କ ସହିତ ଦେଖେଇବି। ଆଉ ଦୁଇ ତିନିଟା ଡ୍ରେସ୍ କିଣିଛି, ମୋ ଝିଅ ପାଇଁ ବି କିଣା ହେଇଛି। ଗରମ ହେଇଯାଇଛି। ଏବେ ମୁଁ ନେଇଛି ପିଆଜ, ଏଇଟା ମୁଁ ତିନିଟା ପିଆଜ ନେଇଛି। ସବୁ ଭଲ ଭାବରେ ଭାଜିବା। ଏଇଟା ଜଷ୍ଟ ଟିକେ ଭଲ, ମାନେ ଦୁଇଥର ଖଣ୍ଡେ ଭାଜିଦେବେ, ସେଥିରେ ଜଷ୍ଟ ଟିକେ ପିଞ୍ଚ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଡାଲଚିନି। ଚିକେନଟା ମୋର କଷା ହେଇଗଲାଣି। ଜାଣିବି ତେଲ ବାହାରିଲା ମାନେ ପୁରା ରେଡ଼ି ହେଇଯାଇଛି ଚିକେନ୍ କଷାଟା। ମୁଁ ଆପଣଙ୍କ ସହିତ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ନଡ଼ିଆ ଆଇସ୍କ୍ରିମ୍। କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ କରିବେ। ଆଉ ଏଇଟା ମୁଁ ବହୁତ ଛୁଆ ଟାଇମ୍ରେ ଖାଇଛି। ଆଇସ୍କ୍ରିମ୍। ଏଇଟା ଆଜି ସକାଳେ ବାପା କିଣିଥିଲେ, ତିନିଟା କିଣିଥିଲେ। ମୋ ଝିଅର ଗୋଟେ, ମୋର ଗୋଟେ ଆଉ ମୋ ହଜବେଣ୍ଡଙ୍କର ଗୋଟେ। ଏଇଟା ମୁଁ ଗାଁରେ ଖାଇଛି। ଏବେ ଏଇଟା 10 ଟଙ୍କା ନେଉଛି। ସେତେବେଳେ ଫାଷ୍ଟ ମୁଁ ଖାଇଛି ଏଇଟା 2 ଟଙ୍କାରୁ, ତାପରେ 5 ଟଙ୍କା, ତାପରେ ଏବେ ଖାଇଲି, ବହୁତ ବର୍ଷ ପରେ ଖାଇଲି। ରହ, ଆମେ ଯେତେବେଳେ ମୋ ମାମୁଁ ଘର ଦଶପଲ୍ଲା ଯେତେବେଳେ ଯାଉ, ଖୋର୍ଦ୍ଧାରୁ ଯେଉଁ ନୟାଗଡ଼ ଯେତେବେଳେ ବସ୍ ରୁହେ କି ଖୋର୍ଦ୍ଧାରୁ ବସ୍ ରୁହେ ପୁରା। କିନ୍ତୁ ମୁଁ ଗୋଟେ ଖାଇଛି, କିନ୍ତୁ ଆର ଟେଷ୍ଟ ମାନେ ଆଉ ସେମିତିକା ନାହିଁ। ଏଥିରେ ନଡ଼ିଆ କ୍ଷୀର ଆଉ ଯେଉଁ ମେରିଗୋଲ୍ଡ ବିସ୍କୁଟ୍ ଦିଆଯାଇଥାଏ, ବଟ୍ ଏବେ ସେ ଟେଷ୍ଟ ଏତେ ଲାଗୁନି ମୋତେ। ମୁଁ ଆଜି ଗୋଟେ ଖାଇଲି ଏତେ ଦିନ ପରେ, ତ ଗୋଟେ ଭଲ ଖୁସି ଲାଗିଲା ନଡ଼ିଆ ଆଇସ୍କ୍ରିମ୍। ଆଉ ଗୋଟେ ଥାଏ ପେପ୍ସି ଆଇସ୍କ୍ରିମ୍, ସେଇଟା ପୁରା ସରୁ ଜଳିସ ଦେଇଥାଏ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ପୁରୁଣା ସ୍ମୃତି ମନେ ପଡ଼ିଗଲେ ଭାରି ଖୁସି ଲାଗେ ଯେ ଛୁଆବେଳେ ଆମେ ଏଇସବୁ ଜିନିଷ କରିଥିଲୁ। ଏସବୁ ବି ଦେଖିବା ଭାରି କଷ୍ଟ। ଏଇଟା ଖାଇସାରେ।
ଏଇଟା ରହିଲା ଆମର ଆଜିର ଲଞ୍ଚ, ପଖାଳ, ତା ସହିତ ଚିକେନ୍ କଷା, ଆଉ କିଛି କରିନି। ଆଉ ସେଠି ମୋର ପିଆଜ ରଖିଛି। ମୋ ହଜବେଣ୍ଡ ଲଙ୍କା ଆଣିବାକୁ ଯାଇଛନ୍ତି ବାରିପଟକୁ। ପିଆଜ ଲଙ୍କା ହରକା ଚକଟିଏ। ମୋତେ ସେମିତି କିଛି ଦରକାର ନାହିଁ, ମୋର ପଖାଳ ସହିତ ହେଇଯିବ। ଆଉ ଟିକେ ଖାଇସାରେ, ତାପରେ ଆପଣଙ୍କୁ ଦେଖେଇବି କ'ଣ ସବୁ ଆଣିଛି।
କହିଥିଲି କି ଆଉ ମୁଁ ଯାହା ରଜ ପାଇଁ ସବୁ ସପିଂ କରିଛି, ତ ସେଇଟା ଆପଣଙ୍କ ସହିତ ଦେଖେଇବି। ଆଉ ମୋର ଏବେ ଲଞ୍ଚ ସରିଯାଇଛି। କେତେ ଜୋର ଗରମ ହେଉଛି ଯେ କହିବାନି। ଆଉ ଗୋଟେ କୁର୍ତ୍ତୀଟା ପିନ୍ଧିଥିଲି, ତାକୁ ଚେଞ୍ଜ କରି ନାଇଟ୍ଟା ଗଳେଇଦେଲି। ଏତେ ଗରମ ବାପରେ! ମାନେ ଆକ୍ଚୁଆଲି କ'ଣ ହେଉଛି ନା, ଖରା ମାନେ ଖରା ବେଶୀ ହେଉନି, ବଟ୍ କିନ୍ତୁ ମାନେ ଯେଉଁ ଗୁଳୁଗୁଳିଆ ଗରମଟା ନା, ସେଇଟା ବେଶୀ ଲାଗେ। ଏଇ ସାବିତ୍ରୀ ରଜ ଟାଇମ୍ରେ ଲାଗେ ତ ଏଇଟା ମାନେ ଆଉ ମାନେ ଇଏ ହେଲାନି ମୋତେ, ସେଥିପାଇଁ ସାଙ୍ଗେ ସାଙ୍ଗେ ମାନେ ନାଇଟ୍ଟା ଗଳେଇ ଦେଇକି ରୋଷେଇ କଲେ ଠିକ୍ ଲାଗିବ, ନହେଲେ ଆଉ ଭଲ ଲାଗିଲାନି ଜମା। ତ କ'ଣ କ'ଣ ସବୁ ଆଣିଛି, ଡ୍ରେସ୍ ଦେଖେଇଦେବି। ଆଉ କିଛି ବ୍ୟାଙ୍ଗଲ୍ସ ଆଣିଛି, ବଟ୍ ସେଇଟା ମାନେ ରହିଯାଇଛି, ଗୋଟେ ଅଲଗା ଜାଗାରେ ରହିଯାଇଛି। ଆଉ ମେନ୍ ହେଲା ଝିଅ ଶୋଇଛି, ଟିକେ ଖଡ଼ଖାଟ ମାନେ ସାଉଣ୍ଡ ଶୁଭିଲେ ଉଠିଯିବ, ତ ସେଥିପାଇଁ ଆଉ ତାକୁ ପଛେ କେତେବେଳେ ଦେଖେଇଦେବି। ଯେତେବେଳେ ଝିଅର ଦେଖେଇବି ଯେ ଝିଅର ପାଇଁ କ'ଣ କ'ଣ ସବୁ ଆଣିଛି, ସେତେବେଳେ ଆପଣଙ୍କୁ ସେଇଟା ଦେଖେଇଦେବି। ତ ଚାଲନ୍ତୁ କି ମୁଁ କ'ଣ କ'ଣ ସବୁ ଡ୍ରେସ୍, ତିନିଟା ଡ୍ରେସ୍ ଆଣିଛି, ଦେଉଛି କ'ଣ କ'ଣ। ଏଇଟା ଗୋଟେ ଅଛି ଲାଇଟ୍ ମେରୁନ୍। ଏଇଟା ତା ପ୍ୟାଣ୍ଟଟା, ଏଇଟା ପ୍ଲାଜୋ ପ୍ୟାଣ୍ଟଟା। ଆଉ ଯାହା ବି ଡ୍ରେସ୍ ହେଇକି ପୁରା ପିଓର କଟନ୍ ସବୁ। ମାନେ ଗରମରେ ଆଉ ଆପଣ, ମୋତେ ତ ଏମିତିରେ ବି ସିନ୍ଥେଟିକ୍ ଡ୍ରେସ୍ କି ଯେଉଁ ମିକ୍ସ, ମୋତେ ସେଠି ସବୁ ଏତେ ପସନ୍ଦ ନାହିଁ। ମୋତେ ସାଲୱାର ହଉ କି କୁର୍ତ୍ତୀ ହଉ, ପୁରା ପିଓର କଟନ୍ ଥାଏ ମୋତେ ଯେଉଁଟାକି ସେଇଟା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ଯଦି ମିକ୍ସ ରହୁଛି କଟନ୍ ସହିତ, ତାହେଲେ ସେଇଟା ଆପଣ ମାନେ ଯେଉଁ କ'ଣ କହିଲେ ୱିଣ୍ଟର୍ ଟାଇମ୍ରେ ପିନ୍ଧି ହେବ, ବଟ୍ ସମରରେ ପିଓର କଟନ୍ ବେଷ୍ଟ। ଏଇଟା ଗୋଟେ, ଏଇଟା ତ ଚୁନିଟା, ଆଉ ଏଇଟା ହେଉଛି ଡ୍ରେସ୍ଟା। ଏଇଟା ଏମିତି ପ୍ରିଣ୍ଟ ଅଛି, ପ୍ରିଣ୍ଟରେ ଗୋଟେ ଗୋଟେ ଚୁମକି ଅଛି। ଏଇଟା ତା ଫ୍ରଣ୍ଟଟା, ବଟ୍ ଏମିତି ଜାଣି ହେବନି, ପିନ୍ଧିଲେ ଜଣାପଡ଼ିବ। ବଟ୍ ମୁଁ ଏଇଟା ସବୁ ଟ୍ରାଏ କରିଦେଇଛି, ମୋତେ ପୁରା ପରଫେକ୍ଟ ଅଛି। ଆଉ ଟ୍ରାଏ ନ କରିକି ତ ଆଣି ହେବନି। ଆଉ ଏଇଟା ରହିଲା ଗୋଟେ କୁର୍ତ୍ତୀ। ଏଇଟା ଖାଲି କୁର୍ତ୍ତୀଟା, ଆର କିଛି ପ୍ୟାଣ୍ଟ ହେରିକା ନାହିଁ। ଏଇଟା କୁର୍ତ୍ତୀଟା, ମୁଁ ଆର ପ୍ୟାଣ୍ଟ ଅଛି ମୋ ପାଖରେ, ତ ସେଇଟା ଆ ସହିତ ମ୍ୟାଚ୍ ହେବ। ଏଇଟା ଅଫ୍ ହ୍ୱାଇଟ୍ ଅଛି। ମୋତେ ହ୍ୱାଇଟ୍ ମାନେ ଭାରି ପସନ୍ଦ, ବଟ୍ ଆମର ଯେଉଁ ଆଇରନ୍ ପାଣିକି ସେଥିପାଇଁ ମୋତେ ହ୍ୱାଇଟ୍ ଜମା ବି ଆଣିବା ପାଇଁ ଇଚ୍ଛା ହେଉନି। ହ୍ୱାଇଟ୍ ଡ୍ରେସ୍ ଅଛି ବି ମୁଁ ତାକୁ ପିନ୍ଧୁନି, କାରଣ ଯଦି ଆମର ଏଇ ଯେଉଁ ପାଣି, ଆମେ ଯେଉଁଠି ରହୁଛୁ, ଏ ପାଣି ଯଦି ଥରେ ଧୋଇବେ, ତାର ପୁରା ଆଉ କିଛି ରହିବନି, ତାର ଇଜ୍ଜତ ପଳେଇଥିବ ସବୁ। ମୁଁ ସେଥିପାଇଁ ପିନ୍ଧେ, କିନ୍ତୁ ଆମ ଘରକୁ ନେଇକି ସବୁ ଦେଇଦିଏ ଧୋଇବା ପାଇଁ। ଆଉ ଆମ ଗାଁରେ ଆଇରନ୍ ପାଣି ନୁହେଁ, ପୁରା ସଫା ପାଣି, ମାନେ କହନ୍ତି ଯେଉଁ କାଚ ନୁହେଁ, କାଚ ଭଳିଆ ପାଣି। ଏଠି ପାଣି ଏପଟେ ଆକ୍ଚୁଆଲି କଟକ ନଖରାରୁ ସେପଟ ଆମର ଯେଉଁ ଅଛି ପୁରୀ ପର୍ଯ୍ୟନ୍ତ ଯେତିକି ଅଛି, ଅସ୍ତରଙ୍ଗ ଫସ୍ତରଙ୍ଗ ଯାହା ବି ସବୁ ଏପଟ ଲାଇନ୍ଟା ଯେଉଁ ଅଛି ପୁରା ନଖରା ଯେ ପୁରା ଲାଗିଛି କୋଣାର୍କ ପର୍ଯ୍ୟନ୍ତ, ସବୁ ଆଇରନ୍, ପୁରା ଏରିଆ ପୁରା ଆଇରନ୍। ତ ଏଠି ବି ପ୍ରାୟ ଲୋକ ବି ଘର କରୁଛନ୍ତି, ସମସ୍ତଙ୍କର ସେ ଆଇରନ୍ ପାଣି। ଆଉ ଯାହା ବି ହେଲେ ତ ଏଇଟା ମାନେ କ'ଣ, ଲାଇଫ୍ ଟାଇମ୍ ତ ଏଠି ରହିବାକୁ ପଡ଼ିବ ନା, ଆଉ କ'ଣ କରିବା? ତ ସେଥିପାଇଁ ମୁଁ ଆଉ ଏତେ ହ୍ୱାଇଟ୍ ଆଣୁନି କି ହ୍ୱାଇଟ୍ ଦେଖିଲେ ବି ଆଉ ଅନଉନି ସିଆଡ଼େ। ଏଇଟା ଗୋଟେ ଅଛି, ଏମିତି ମିକ୍ସ ସହିତ ହ୍ୱାଇଟ୍ ରହିବ ଚଳିବ, ବଟ୍ ପୁରା ମାନେ ଖାଲି ହ୍ୱାଇଟ୍ ତ ପିନ୍ଧିବାକୁ ଇଚ୍ଛା ହେଉନି। ଏଇଟା ଚୁନିଟା ଗୋଟେ, ଏଇଟା ତା ପ୍ୟାଣ୍ଟଟା, ଏଇଟା ସେ ପ୍ଲାଜୋ ପ୍ୟାଣ୍ଟଟା, ବଟ୍ ଏଇଟା ଟିକେ ସେଇ ଡ୍ରେସ୍ଠୁ ଏଇଟା ବେଶୀ ମାନେ ଆ ପ୍ୟାଣ୍ଟଟା ପୁରା ଟିକେ ମାନେ କ'ଣ କହିଲେ ପ୍ଲାଜୋର ଟିକେ ଥାଏ, ଏଇଟା ଟିକେ କମ୍ ଇଏ ବାଲା ଯେଉଁ ଲେନ୍ଥ ବାଲା, ଏଇଟା ଟିକେ ହେଭି ଲେନ୍ଥ ବାଲା। ତ ଏଇ ପ୍ଲାଜୋଟା। ଆଉ ଏଇଟା ତାର କୁର୍ତ୍ତୀଟା, ଏଇଟା ବଢ଼ିଆ ହେଇଛି ସାଲୱାରର। ଏଇଟା ଆର ପୁରା ଟୋଟାଲି କାମ ଅଛି, ଏଇଟା ପୁରା ଲେସ୍, ପୁରା ଟୋଟାଲି କାମ ଅଛି, ସାଇଡ଼୍ ପୁରା କାମ ଅଛି, ଦେନ୍ ତାର ବ୍ୟାକ୍ ତାର ବି କାମ ଅଛି। ଆଉ କଟନ୍ଟା ମାନେ ଯେଉଁ ଖରା ଦିନକୁ କଟନ୍ଟା ପିନ୍ଧିବେ ପୁରା ହାଲକା ଲାଗିବ, ବଢ଼ିଆ ଲାଗିବ। ଏଇଟା ହେଲା ମୋର ତିନିଟା ଡ୍ରେସ୍। ଗରମକୁ କିଣିବାକୁ ନା ଇଚ୍ଛା ହେଇଯାଉଛି, କିନ୍ତୁ ପିନ୍ଧିବାକୁ ଇଚ୍ଛା ହେଉନି। ତିନିଟା ରଜ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିନ୍ଧିଦେବା। ଆଉ ଏମିତିରେ ତ କୁର୍ତ୍ତୀ ପିନ୍ଧିଲେ ବି ମାନେ ଘଣ୍ଟା 2 ଘଣ୍ଟା ପିନ୍ଧି ସାରିଲା ପରେ ଆଉ ଇଚ୍ଛା ହେଉନି ରୋଷେଇ। ଯେତେବେଳେ କିଚେନ୍କୁ ପଳେଇ ଆସିବ, ଇଚ୍ଛା ହେବ ନାଇଟ୍ ହିଁ ପିନ୍ଧିବା ପାଇଁ, କାରଣ ନାଇଟ୍ଠୁ କମ୍ଫର୍ଟ ବୋଧେ ଆଉ କିଛି ନାହିଁ।
ପିନ୍ଧିଦେବା ଆରାମସେ। କିନ୍ତୁ କୁର୍ତ୍ତୀ ଲେଗିନ୍ସ ହେରିକା ପିନ୍ଧିଲା ବେଳକୁ ମାନେ ପୁରା ଇରିଟେଟ୍ ଲାଗୁଛି। ଆଉ ତ ଏତିକି ରହିଲା, ତିନିଟା ରଜ ଅଛି, ଦେଖିବା କେଉଁଦିନ କ'ଣ ପିନ୍ଧିବା। ଆଉ କୁଆଡ଼େ ବୁଲିବା ପାଇଁ ତ ଭାବିନୁ, ଦେଖିବା। ମାନେ ସବୁବେଳେ ସଡ଼ନ୍ ପ୍ଲାନ୍ ହିଁ ସବୁକିଛି ହେଇଯାଏ। ଚାଲୁ, ଯାହା ହେବ। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି। Thanks for watching, bye bye.